ଡାଏବେଟିସ୍ ରୋଗୀଙ୍କ ଜଳଖିଆ କେଉଁଭଳି ହେବା ଦରକାର? ଡାଏବେଟିସ୍ ରୋଗୀମାନେ ତିନିଥର ଭଲ ଭାବରେ ଜଳଖିଆ ଖାଆନ୍ତୁ। ଜଳଖିଆରେ ଅଧିକ ଛଣାଛଣି ଜମା ଖାଆନ୍ତୁ ନାହିଁ। ଘର ତିଆରି ଖାଦ୍ୟ ହିଁ ଖାଆନ୍ତୁ। ଅଧିକ ତେଲ ଭାଜି ବା ଘିଅ ଜାତୀୟ ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ରୁଟି, ଉପମା, ଦୋସା, ଚକୁଳି ପିଠା, ବେସନ ଚିଲା ଆଦି ଖାଇପାରିବେ। ଗୋଟେ ପ୍ରକାର ଖାଦ୍ୟ ପ୍ରତିଦିନ ନ ଖାଇ ଖାଦ୍ୟକୁ ପରିବର୍ତ୍ତନ କରିବା ନିହାତି ଜରୁରୀ। ଯେଉଁମାନେ ଚା ପିଉଛନ୍ତି, ସେମାନେ ସକାଳୁ ଉଠି ଚା ସହିତ ତିନି ଚାରିଟି ବିସ୍କିଟ୍ ମଧ୍ୟ ଖାଇନିଅନ୍ତୁ। ଏହା ସହ ଘର ତିଆରି ଜଳଖିଆ ପ୍ରସ୍ତୁତ କରି ଖାଆନ୍ତୁ। 11:30 ମଧ୍ୟରେ ପୁଣି ଥରେ ଖାଆନ୍ତୁ ଏବଂ 1:30 ମଧ୍ୟରେ ମଧ୍ୟାହ୍ନ ଭୋଜନ ଶେଷ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେତିକି କ୍ୟାଲୋରି ଦରକାର, ସେତିକି ହିଁ ଖାଆନ୍ତୁ। ଏହା ସହ 3ଟାରୁ 4ଟା ବେଳେ ଅଳ୍ପ ପରିମାଣର କିଛି ଖାଆନ୍ତୁ। ସନ୍ଧ୍ୟା 6:30 ମଧ୍ୟରେ ପୁଣି ଥରେ ଅଳ୍ପ ପରିମାଣର ଖାଇନିଅନ୍ତୁ। ଏହା ସହ ରାତି 9ଟାରୁ 9:30 ମଧ୍ୟରେ ଆପଣଙ୍କର ରାତ୍ରି ଭୋଜନ ଶେଷ କରନ୍ତୁ। ମଧୁମେହକୁ ନିୟନ୍ତ୍ରଣ ରଖିବାକୁ ହେଲେ ବ୍ୟାୟାମ ସହିତ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। Bureau report, news Odia.